କୋରେଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଧରଣୀଧର ଘଡେଇ ଧରିଲେ ଝାଡୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ହୋଇଥିଲେ ବିଦା। ଦୀର୍ଘ 20 ବର୍ଷ ଦଳରେ କାମ କରିବା ପରେ ଦଳ ତାଙ୍କୁ କରିଥିଲା ପର। ଅପମାନର ପ୍ରତିଶୋଧ ପାଇଁ ଧରଣୀ ଖୋଜୁଥିଲେ ରାଜନୈତିକ ବିକଳ୍ପ। ଶେଷରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଲେ ଧରଣୀ। ଚର୍ଚ୍ଚା ହେଉଛି, 2024 ସାଧାରଣ ନିର୍ବାଚନରେ କୋରେଇରୁ ବିଧାୟକ ପ୍ରାର୍ଥୀ ହେବେ ଧରଣୀ। ବିଜେଡିକୁ ପାନେ ଦେବା ପାଇଁ ବିଧାୟକ ଅଶୋକଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଧରଣୀଙ୍କ ଝାଡୁରେ ହେବ କି କୋରେଇ ରାଜନୀତିରୁ ଅଳିଆ ସଫା? ଶେଷରେ କୋରେଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ ଜିଲ୍ଲା ପରିଷଦ ଧରଣୀଧର ଘଡେଇ ଧରିଲେ ଝାଡୁ। ଶୁଣିବାକୁ ମିଳୁଛି, କୋରେଇ ରାଜନୀତିରୁ ଅଳିଆ ସଫା କରିବା ପାଇଁ କାଳେ ଧରଣୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଧରଣୀଧର ଘଡେଇ କୋରେଇ ରାଜନୀତିର ଜଣେ ଅନୁଭବୀ ନେତା। ଅତୀତରେ ବିଜେଡି ଦଳର ଜଣେ ପୁରୁଖା ଓ ତୁଙ୍ଗ ନେତା ଭାବରେ ତାଙ୍କର ଏକ ଭଲ ସଂଗଠନ ବି ଥିଲା। କୋରେଇ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଭାବରେ ତାଙ୍କର ଏକ ଭଲ ରାଜନୈତିକ ପରିଚୟ ରହିଛି। ହେଲେ ଦଳୀୟ କାର୍ଯ୍ୟ ତଥା ସ୍ଥାନୀୟ ଜନପ୍ରତିନିଧିଙ୍କ କାର୍ଯ୍ୟକୁ ବିରୋଧ କରିବାକୁ ଯାଇ ଶେଷରେ ତାଙ୍କୁ ଦଳରୁ ବିଦା ହେବାକୁ ପଡ଼ିଲା। କିଛିଦିନ ତଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଦଳର ପ୍ରାଥମିକ ସଭ୍ୟ ପଦରୁ ବିଦା ହେବା ପରେ ଧରଣୀ ଏକ ବିକଳ୍ପ ରାଜନୈତିକ ମଇଦାନ ସନ୍ଧାନରେ ଥିଲେ, ଯାହା ତାଙ୍କୁ ଆମ୍ ଆଦମୀ ପାର୍ଟି ଯୋଗାଇ ଦେଇଛି। ନିକଟରେ ଶ୍ରୀ ଘଡେଇ ଆପ୍ ଦଳର ରାଜ୍ୟ ପ୍ରଭାରୀ ବୀରେନ୍ଦ୍ର ସିଂ, ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆପ୍ ଦଳ ପାଇଁ କୋରେଇ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ 37 ଗୋଟି ପଞ୍ଚାୟତ ଆଉ ବ୍ୟାସନଗର ପୌର ପରିଷଦରେ ସଂଗଠନ ମଜବୁତ କରିବା ପାଇଁ କାମ ଆରମ୍ଭ କରିବେ। ଆସନ୍ତା ଗୋଟିଏ ମାସ ମଧ୍ୟରେ କୋରେଇର ସମସ୍ତ ପଞ୍ଚାୟତ ଓ ପୌର ପରିଷଦର ଛାମୁଆ କର୍ମକର୍ତ୍ତା ଚୟନ କରାଯିବା ସହିତ ଆଗାମୀ ଦିନରେ ଦଳ ଓଡ଼ିଶାରେ ଆରମ୍ଭ କରିଥିବା ବିଜୁଳି ଆନ୍ଦୋଳନକୁ କିପରି ସଫଳ କରାଯିବ, ସେଥିପାଇଁ ସେ ଖସଡ଼ା ପ୍ରସ୍ତୁତ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ସ୍ଥାନୀୟ ବିଜେଡି ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାକୁ ଯାଇ ଆଗାମୀ ଦିନରେ କୋରେଇରେ ଚାଲିଥିବା ବ୍ୟାପକ ଦୁର୍ନୀତିକୁ ଝାଡୁ ପ୍ରହାରରେ ସଫା କରିବେ ବୋଲି ଦୃଢ଼ତାର ସହ କହନ୍ତି ଧରଣୀ।
ଧରଣୀଧର ଘଡ଼ାଇ ଆମ୍ ଆଦମୀ ପାର୍ଟିର କୋରେଇ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛି। ଦୀର୍ଘ 23 ବର୍ଷ ନବୀନ ବାବୁଙ୍କ ଆଞ୍ଚଳିକ ଦଳରେ ମୁଁ କାମ କରିଛି। ଏ କାମ କରିବା ଭିତରେ ମୁଁ ନିଜକୁ ନିଜେ ମୋତେ ଦଳରୁ ବହିଷ୍କାର କରାଗଲା, କିନ୍ତୁ ଦଳ ବହିଷ୍କାର କରିନାହିଁ। ଏଠି ଜଣେ ବ୍ୟକ୍ତିବିଶେଷ ଲୋକ ମୋତେ ଦଳରୁ ବହିଷ୍କାର କରିଛନ୍ତି। ଏ କଥା ନବୀନ ବାବୁଙ୍କୁ ଶୁଭି ନାହିଁ କି ସାଙ୍ଗଠନିକ ସମ୍ପାଦକକୁ ମୋ ବାର୍ତ୍ତା ପହଞ୍ଚି ନାହିଁ, ମୁଁ ଅନୁଭବ କରୁଛି। ସେଥିପାଇଁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମୁଁ ଘରେ ବସିବା ପରେ ତଥାପି ମୁଁ ଲୋକଙ୍କ ସାଙ୍ଗରେ ଅଛି। ଆଜି କୋରେଇର ଲୋକଙ୍କ ସାଙ୍ଗରେ ଅଛି, ତାର ପ୍ରମାଣ ଦେଖେଇଛି। ପାଣିକୋଇଲି ପଞ୍ଚାୟତରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ପ୍ରାର୍ଥୀ ଦେଇକି ଜିତେଇଛି। ତା ମାନେ ମୁଁ ଅନୁଭବ କରୁଛି, ଯେତେବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର କିଛି ସେବା କରିବାକୁ ହେଲେ ଗୋଟେ ପାର୍ଟିର ଆବଶ୍ୟକତା ଅଛି। ଆଜି ଭାରତବର୍ଷରେ ଦିଲ୍ଲୀ ଦେଖନ୍ତୁ, ଦିଲ୍ଲୀ ଆଜି ଭାରତବର୍ଷରେ ଗୋଟେ ମେସେଜ ଦେଇଛନ୍ତି କେଜରିୱାଲଜୀ, ଆମ୍ ଆଦମୀ ପାର୍ଟି। ମୁଁ ସେଇ ଦଳରେ ଜଣେ କର୍ମୀ ହିସାବରେ ନିଯୁକ୍ତି ହେଇଛି କୋରେଇ ନିର୍ବାଚନ ମଣ୍ଡଳୀରେ। ଆମ୍ ଆଦମୀ ପାର୍ଟିର ପ୍ରଥମ ମୁଦ୍ଦା ହେଉଛି ଯେ କରପ୍ସନକୁ ଦୂର କରିବା, ବେକାରୀକୁ ନିଯୁକ୍ତି ଦେବା ଆମ୍ ଆଦମୀ ପାର୍ଟିର ମୁଖ୍ୟ ମୁଦ୍ଦା। ବର୍ତ୍ତମାନ ନବୀନ ସରକାର ଶିଳ୍ପପତିକି ଦେଖୁଥିବା ବେଳେ ଏପଟେ ଟଙ୍କାକିଆ ଚାଉଳ ଦେଉଛନ୍ତି ଗରିବ ଲୋକଙ୍କୁ, ଶିଳ୍ପପତିକି ଦେଉଛନ୍ତି କୋଟି କୋଟି ଟଙ୍କାରେ ବିଜୁଳି ଛାଡ଼, କିନ୍ତୁ ଗରିବ ଲୋକଙ୍କୁ ଟିକେ ଦେଉଛନ୍ତି ଟଙ୍କାକିଆ ଚାଉଳ। ଏଠି ଗରିବ ଲୋକ ଚାହୁଁନାହିଁ ମାଗଣା ଖାଇବା ପାଇଁ। ଆମର ଯେମିତି ଖାଦ୍ୟ ପାଣିର ଆବଶ୍ୟକତା ଅଛି, ବିଜୁଳିର ସେଇମିତି ଆବଶ୍ୟକତା ଅଛି। ଆପଣ ଯଦି ଆମକୁ ମାଗଣା ଦେଉଛନ୍ତି ଟଙ୍କାକିଆ ଚାଉଳ, ଆପଣ କାହିଁକି ଆମକୁ 200 ୟୁନିଟ୍ ବିଜୁଳି ମୁକ୍ତ କରିବେ ନାହିଁ? ଆପଣ କାହିଁକି ଶିଳ୍ପପତିକି କୋଟି କୋଟି ଟଙ୍କାର ବିଜୁଳି ଆପଣ ଦେଉଛନ୍ତି? ଏଠି East India company, Tata company ଆଇଛି, ରକ୍ତ ଶୋଷୁଛି। ଯଦି ଗୋଟେ ଗରିବ ଲୋକରେ ମିଟରଟା ଭୁଲ ହେଇଗଲା, ତା ମିଟର ଯଦି 500 ଟଙ୍କାରେ 5000 ଟଙ୍କା ହେଲା, ରକ୍ତ ଶୋଷୁଛି ଏଠି ଟାଟା କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ। ବର୍ତ୍ତମାନ ସରକାର ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଧରେଇ ଦେଇଛି, ଟାଟା କମ୍ପାନୀ ହାତରେ ବିଜୁଳିକି ଧରେଇ ଦେଇଛି। ଆଜି ସେଥିପାଇଁ ଆପ୍ ଆଦମୀ ପାର୍ଟିର ଏ ଆନ୍ଦୋଳନ ଚାଲିଛି। ଜନସାଧାରଣଙ୍କର ମୁଦ୍ଦାକୁ ନେଇକି ଆମେ ନବୀନ ନିବାସରେ ପହଞ୍ଚେଇମୁ। ସେ ନବୀନ ବାବୁକୁ ସେଠି ଛୋଟ କଥା ଶୁଭୁନି, ତାଙ୍କ ସାଉଣ୍ଡ କାନ ବଧିର ହେଇଗଲାଣି। ତାଙ୍କ କାନରେ ଶୁଣେଇବା ପାଇଁ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଏକ ବିଜୁଳି ଆନ୍ଦୋଳନ କରୁଛୁ। ଲୋକ 200 ୟୁନିଟ୍ ବିଜୁଳି ପାଆନ୍ତୁ, ଏଇ ସମସ୍ୟା ନେଇକି ଜୁନ୍ 10 ତାରିଖ ଦିନ ଆମେ ନବୀନ ନିବାସରେ ପହଞ୍ଚିମୁ। ତାଙ୍କୁ ଜଣେଇଦମୁ, ଝିଅ ଟଙ୍କାକିଆ ଚାଉଳ ଆମେ ଚାହୁଁନୁ, ଆମକୁ 200 ୟୁନିଟ୍ ବିଜୁଳି ମୁକ୍ତ କରାଯାଉ।
ତେବେ ସମୟ କହିବ ଆଗାମୀ ଦିନରେ ଶ୍ରୀ ଘଡ଼େଇ ନୂତନ ଦଳରେ ସାମିଲ ହୋଇ କେତେ ଦୂର ସଫଳ ହେଉଛନ୍ତି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।